ନନ୍ଦନକାନନ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପର୍ଯ୍ୟଟକମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଥମେ ଚୁଡ଼ଙ୍ଗ ସଂରକ୍ଷିତ ଏବଂ କୃଷ୍ଣନଗର ପ୍ରସ୍ତାବିତ ଜଙ୍ଗଲ ଅଞ୍ଚଳ ବୁଲି ଦେଖିଥିଲେ। ଉଭୟ ଜଙ୍ଗଲର 604 ହେକ୍ଟର ଜମିରେ ନନ୍ଦନକାନନର ସମ୍ପ୍ରସାରିତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଅଞ୍ଚଳରେ ବାଘ, ସିଂହ, ଭାଲୁ, ତୃଣଭୋଜୀ ଜୀବଜନ୍ତୁମାନଙ୍କ ପାଇଁ ସଫାରି ନିର୍ମାଣ ହେବ। ସଫାରି ମଧ୍ୟରେ ପର୍ଯ୍ୟଟକମାନଙ୍କ ବୁଲିବା ବ୍ୟବସ୍ଥା, ପ୍ରାଣୀ ଚିକିତ୍ସା କେନ୍ଦ୍ର ମଧ୍ୟ ରହିବ। ପରେ ବଟାନିକାଲ ଗାର୍ଡେନ ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରୋପ୍ ୱେକୁ ଆସନ୍ତା ଏକ ମାସ ମଧ୍ୟରେ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋପ୍ ୱେରେ ପ୍ରତିଦିନ ପ୍ରାୟ 3000 ପର୍ଯ୍ୟଟକ ଯିବା ଆସିବାର ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ପର୍ଯ୍ୟଟକମାନେ ବଟାନିକାଲ ଏବଂ ଜୁଲୋଜିକାଲ ଉଦ୍ୟାନ ମଧ୍ୟରେ ସିଧାସଳଖ ଭାବରେ ଯିବା ଆସିବା କରିପାରିବେ। ସେହିଭଳି 9 କୋଟି ଟଙ୍କା ବିନିମୟରେ ବଟାନିକାଲ ଗାର୍ଡେନ ମଧ୍ୟସ୍ଥ କିଆକଣି ହ୍ରଦର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ।
ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାହେବ। ତା ସହିତ ଆମର ଏଠି ଯେଉଁ ଟୟ ଟ୍ରେନ୍ ବର୍ତ୍ତମାନ ଚାଲିଛି, ତାକୁ ମଧ୍ୟ ଦେଖିଲୁ ଏବଂ ଏଇ ଯେଉଁ ରୋପୱେ ବହୁତ ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା, ବର୍ତ୍ତମାନ ଆଉ ମାସେ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ମଲ୍ଟି ଷ୍ଟୋରେଡ୍ ପାର୍କିଂ ଏରିଆ ମଧ୍ୟ ଡେଭଲପ୍ ହେଇଯାଇଛି ଅଲରେଡ଼ି ଏବଂ ବର୍ତ୍ତମାନ ସେଠି ଲୋକ ପାର୍କିଂ କରୁଛନ୍ତି। ତା ସହିତ ବସଷ୍ଟାଣ୍ଡ ଏରିଆ ଯେଉଁ ଅଛି, ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯିବ ଏବଂ ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି ବାହାରୁ, ଯେମିତି ସୁବିଧାରେ ଏଣ୍ଟ୍ରି ଏକ୍ଜିଟ୍ କରିପାରିବେ, ବସ୍ ପାର୍କିଂ କରିପାରିବେ, ସେସବୁ ବିଷୟରେ ଡିସ୍କସନ୍ କରାହେଉଛି। ତାର ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛନ୍ତି ଡାଇରେକ୍ଟର। ସବୁଗୁଡ଼ା ଡିସାଇଡ଼୍ କରାଯାଉ, ଯେମିତି ଆସନ୍ତା ବର୍ଷମାନଙ୍କରେ ବହୁତ ସୁନ୍ଦର ଭାବରେ ବହୁତ ଭଲ ଏକ୍ସପିରିଏନ୍ସ ହେବ ଯେଉଁ ଭିଜିଟର ମାନେ ଏଠାକୁ ଆସିବେ।
ଦୈନିକ ଖବରକାଗଜ।